वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୋନାସା ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେମାନେ ଭଲ ଭାବରେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଆମେ ଗୋଟେ ନୂଆ ଚାପ୍ଟର ପିଲେ ନେଇଛେ। ସେ ଚାପ୍ଟରଟିର ନାଁ ହେଉଛି ତାରକା ଓ ସୌରଜଗତ, ଯେଉଁଟାକି ଇଂଲିଶରେ କୁହାଯାଏ Stars and the Solar System। ତ ପିଲେ, ଏଇଟା ସପ୍ତଦଶ ଅଧ୍ୟାୟ। ବିଷୟଟି ଭେରି ଇଣ୍ଟରେଷ୍ଟିଂ, ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ କି ମୋ ଭିଡ଼ିଓକୁ ଦେଖୁଛ, ସବସ୍କ୍ରାଇବ୍ ଯଦି ନ କରିଛ, ତାହେଲେ ଜଲ୍ଦି ଜଲ୍ଦି ତୁମେ ପିଲେ ସବସ୍କ୍ରାଇବ୍ କରିନେବ ଏବଂ ପ୍ରତ୍ୟେକର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ଭିଡ଼ିଓର, ତୁମେ ଆରାମରେ ତାକୁ ଦେଖିପାରିବ। ଚାଲ ପିଲେ ଯିବା। ଆଜି ଆମେ ସେ ଯେଉଁ ତାରକା ଆଉ ସୌରଜଗତ ବିଷୟଟିର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆଗ ଜାଣିବା। କ'ଣ କ'ଣ ପଢ଼ିବା ପିଲେ? ପ୍ରଥମ କଥା ହେଉଛି ଆମେ ଚନ୍ଦ୍ରର ଗଠନ, ଚନ୍ଦ୍ର ବିଷୟରେ ଜାଣିବା। ଦ୍ୱିତୀୟରେ ନକ୍ଷତ୍ର ବା ତାରକାମାନଙ୍କ ବିଷୟରେ ଜାଣିବା। ତାରକାପୁଞ୍ଜ, ସୌରଜଗତ, ସୂର୍ଯ୍ୟ, ଗ୍ରହ, ସୌରଜଗତରେ ଅନ୍ୟାନ୍ୟ ଜ୍ୟୋତିଷ୍କ ଯଥା ଉଲ୍କା ଓ ଉଲ୍କାପିଣ୍ଡ ଏବଂ କୃତ୍ରିମ ଉପଗ୍ରହ ବିଷୟରେ ପିଲେ ଅଧିକ ଟିକେ ଧାରଣା ଆମର ଆସିବ। ଆମେ ଜାଣିବା କୃତ୍ରିମ ଉପଗ୍ରହର ଉପଯୋଗିତା କ'ଣ ହେଇପାରିବ, ବିଭିନ୍ନ କୃତ୍ରିମ ଉପଗ୍ରହ କ'ଣ କ'ଣ ରହିଛନ୍ତି, ତା ବିଷୟରେ ମଧ୍ୟ ଆମର ଆଜି ଆମେ ଜ୍ଞାନ ମଧ୍ୟ ପାଇବା। ତାହେଲେ କଥା ହେଉଛି ଆମର ଶୁକ୍ଳପକ୍ଷ ରାତିରେ, ପକ୍ଷ ପିଲେ ଦୁଇଟା, ଗୋଟେ ମାସରେ ଦୁଇଟା ପକ୍ଷ ଆସେ, ଗୋଟେ ଶୁକ୍ଳପକ୍ଷ, ଗୋଟେ ହେଉଛି କୃଷ୍ଣପକ୍ଷ। ତେଣୁ ଶୁକ୍ଳପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ତୁମେ ଦେଖ। ଯଦି ବା ସେଇ ସମୟରେ ତୁମେ ଥିବ, ଦେଖିବ ଆକାଶରେ ଚନ୍ଦ୍ର ସହିତ ମାଳମାଳ ତାରା ଚିକମିକ କରୁଥିବେ। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକ ପିଣ୍ଡଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ ବୋଲି କୁହାଯାଏ। କାରଣ ମହାକାଶରେ ଯେଉଁ ବସ୍ତୁମାନଙ୍କୁ ଆମେ ପାଇବା ବା ଦେଖିପାରିବା, ଆମେ ତାକୁ ସେଗୁଡ଼ାକୁ ଆମେମାନେ କହିପାରିବା ମହାଜାଗତିକ ବସ୍ତୁ ବୋଲି କହିବା। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର ବୋଲି କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ ପିଲାମାନେ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଇଥାନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଇତ୍ୟାଦି ପିଲେ ହୋଇପାରନ୍ତି। ଏମାନଙ୍କର ନିଜର ଆଲୋକ ନାହିଁ। ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ରହିଛନ୍ତି। ଆମେ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଗୋଟେ ଉଜ୍ଜଳତମ ମହାକାଶୀୟ ବସ୍ତୁ। ତାର ବିଷୟରେ ପିଲେ ବର୍ତ୍ତମାନ ଆମେ ଆଲୋଚନା କରିବା। ମନେ ରଖ ପିଲାମାନେ, ବିଶ୍ୱର ଏକ ଅଂଶ ବିଶେଷ ହେଉଛି ପିଲେ ମହାକାଶ। ମହାକାଶରେ ବିଭିନ୍ନ ମହାକାଶୀୟ ବସ୍ତୁ ଆମକୁ ଖାଲି ଆଖିରେ ରାତ୍ରି କାଳରେ ଆମେ ଦୃଷ୍ଟିଗୋଚର ପିଲା ହେଉଛି, ଆମେ ରାତିରେ ହିଁ ଦେଖୁଛେ, ହଁ ନା ନାହିଁ? ତାହେଲେ ଦେଖ, ଯେଉଁ ଶାସ୍ତ୍ର ମହାକାଶୀୟ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବାର ଶିକ୍ଷା ଦିଏ, ତାହା ପିଲେ ହେଉଛି ଜ୍ୟୋତିର୍ବିଜ୍ଞାନ। ଏବଂ ଜ୍ୟୋତିର୍ବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କରୁଥିବା ବିଜ୍ଞାନୀଙ୍କୁ ଜ୍ୟୋତିର୍ବିଜ୍ଞାନୀ ବୋଲି କୁହାଯାଏ। ଯିଏକି ଆମ ଓଡ଼ିଶା ସେଥିପାଇଁକା ଜଣେ ଜ୍ୟୋତିର୍ବିଜ୍ଞାନୀ ଆମେ ପାଇଥିଲେ। ପୂର୍ବ ବିଜ୍ଞାନ ବହିମାନଙ୍କରେ ଆମେ ପଢ଼ିଛେ ପଠାଣି ସାମନ୍ତଙ୍କର କଥା, ନା ନାଇଁ ପିଲାମାନେ? ତାହେଲେ ରାତ୍ରି ଆକାଶରେ ପିଲେ ଯେଉଁ ବସ୍ତୁ ଗୁଡ଼ିକ ଆମେ ଦେଖିଲେ, ସେମାନେ ଆଲୋକ ପ୍ରଦାନ କରନ୍ତି ଏବଂ ସେମାନଙ୍କୁ ମହାକାଶୀୟ ବସ୍ତୁ ବୋଲି କୁହାଯାଇଥାଏ। ଯେଉଁ ମହାଜାଗତିକ ବସ୍ତୁ ଗୁଡ଼ିକ ପିଲେ ଦପଦପ କରନ୍ତି, ସେମାନଙ୍କୁ ଆମେ କ'ଣ କହୁଛେ? ତାରକା ବୋଲି କହୁଛେ ବା ନକ୍ଷତ୍ର ବୋଲି କହୁଛେ, ନା ନାଇଁ? ତାହେଲେ ଏସବୁ ବିଷୟରେ ପିଲେ ଆଜି ଆମର ଧାରଣା ଆସିବ। ଆଜି ଆମେ ଚନ୍ଦ୍ର ବିଷୟରେ ପିଲାମାନେ ପ୍ରଥମେ ପଢ଼ିବା। ଦି ମୁନ୍ ପିଲେ, ଦି ମୁନ୍ ସାଧାରଣତଃ ଭାବେ ଦେଖିବ ଆମର କ'ଣ ରହିବ ତା ଭିତରେ। ତୁମ ପାଇଁ ଗୋଟେ କାମଟେ ଦିଆଯାଇଛି। ଗୋଟିଏ ପୂର୍ଣ୍ଣିମାରୁ ତା'ର ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ମାସରେ ପ୍ରଥମେ ପୂର୍ଣ୍ଣମୀ ହେଲେ ତା'ର 15 ଦିନ ପରେ ଅମାବାସ୍ୟା ହୁଏ, ତା'ର 15 ଦିନ ପରେ ପୁଣି ପୂର୍ଣ୍ଣମୀ ହୁଏ। ଅର୍ଥାତ୍ ଗୋଟିଏ ମାସରେ ଗୋଟିଏ ପୂର୍ଣ୍ଣମୀ ଠାରୁ ଗୋଟିଏ ପୂର୍ଣ୍ଣମୀର ରାତିରେ ପ୍ରତିଦିନ ଚନ୍ଦ୍ରକୁ ତୁମେ ଲକ୍ଷ୍ୟ କରିବ। ପ୍ରତିଦିନ ତା'ର ଆକୃତି କିପରି ଦିଶୁଛି, ତା'ର ଗୋଟିଏ ଲେଖାଏଁ ଚିତ୍ର ତିଆରି କରିବ। କରିପାରିବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବେ ତୁମେମାନେ କରିପାରିବ। ତାହେଲେ ଆକୃତି କିପରି ଦିଶୁଛି ତାକୁ ତିଆରି କରି ଦେଖିବ। ନିମ୍ନ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିବ। କ'ଣ କ'ଣ ପ୍ରଶ୍ନ ହେଇପାରିବ ତୁମ ପୁସ୍ତକରେ ପିଲେ ରହିଛି। କୌଣସି ଦୁଇଟି ଦିନର ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି? ପିଲାମାନେ, ତୁମେ କରିସାରିଲା ପରେ ମୋତେ ଏଇଟା କମେଣ୍ଟ ବକ୍ସରେ ଜଣାଇବ। ଆକାଶରେ ମେଘ ନଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି?
ଏଭଳି ପ୍ରଶ୍ନ ପିଲା ଆସିବ, ତୁମେ ଚିନ୍ତା କରିକିରି ଉତ୍ତର ଗୁଡ଼ିକୁ ଦେବ। କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା କି? ନିଶ୍ଚିନ୍ତ ଭାବେ ଏଇଟା ଘଟିବ ପିଲାମାନେ। ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ। ତୁମେ ଏଇଟା କରିସାରିଲା ପରେ କ'ଣ ଅନୁଭବ କରୁଛ, ତୁମେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କ'ଣ ଦେଖିବା? ଏଇଟା ପ୍ରଶ୍ନ ହେଲା ଯେ ପ୍ରଶ୍ନଟି ହେଲା, ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କ'ଣ ଦେଖିବା? ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ, ପୁରା ଗୋଲ ଭଳି ଦେଖାଯାଏ, ତାକୁ ପିଲେ ପୂର୍ଣ୍ଣମୀ ବା ତାକୁ ଫୁଲ୍ ମୁନ୍ ଡେ ବୋଲି କହନ୍ତି। ତା ପରଠାରୁ ପ୍ରତିଦିନ ତାର ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଧୀରେ ଧୀରେ ପିଲେ ଲାଗିବ। ଏହା ତୁମେ ପରୀକ୍ଷା କଲାବେଳେ ନିଶ୍ଚିତ ଭାବେ ଜାଣିଯାଇଥିବ, ଚିତ୍ର କରିକି ଯେତେବେଳେ ଜାଣିବ ସେଇଟା ଜାଣିଯାଇଥିବ ତୁମେ। ଏହା କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ଦେଖାଯାଏ। ଦା ତ ପିଲାମାନେ ଦେଖିଥିବ, ଧାନ ଯେଉଁ କଟା ହୁଏ ଦା ଦେଖିଥିବ, ବକ୍ରାକୃତି ଦେଖାଯାଏ। ପ୍ରାୟ 15 ଦିନ ବେଳକୁ ଆଦୌ ପିଲାକୁ ଦେଖାଯିବ ନାହିଁ। ଆମେ ତାକୁ କହୁଛେ ସେଦିନ ପିଲେ କ'ଣ ହେଲା ନା ଅମାବାସ୍ୟା ହେଲା, ଯେଉଁଟାକି ନ୍ୟୁ ମୁନ୍ ଡେ ବୋଲି କୁହାଯାଏ। ତା ପରଠୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ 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 ବୃଦ୍ଧି ପାଇବ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯିବ। ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ ପିଲେ କ'ଣ କୁହାଯାଏ ନା ଚନ୍ଦ୍ରକଳା, ଯେଉଁଟାକି ଆମର ଫେଜ୍ ଅଫ୍ ମୁନ୍ ବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି ଆମେ ତାକୁ କହିପାରିବା। ହେଲା ପିଲେ, ଏଇଟା ମନେ ରଖିବ। ବର୍ତ୍ତମାନ ମୁଁ ଆଉ ଥରେ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ଗ୍ରହ, ହଁ କି ନାହିଁ ପିଲାମାନେ? ଚନ୍ଦ୍ର ହେଉଛି ରାତ୍ରି ଆକାଶର ଗୋଟେ ଉଜ୍ଜଳତମ ମହାକାଶୀୟ ବସ୍ତୁ। ନିଜର ଆଲୋକ ନଥିଲେ ମଧ୍ୟ ସେ ଅନ୍ୟର ଆଲୋକରେ ଆଲୋକିତ ହୋଇ ଗୋଟିଏ ଆମର କ'ଣ ହୁଏ, ଆଲୋକର ଆମର ଉଜ୍ଜଳତମ ମହାକାଶୀୟ ବସ୍ତୁ ଭଳି ଦେଖାଯାଏ। ସୂର୍ଯ୍ୟର ପ୍ରତିଫଳନ ଆଲୋକରେ ଚନ୍ଦ୍ର ଦୃଶ୍ୟମାନ ହୋଇଥାଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ। ଏସବୁ ଜିନିଷଟା ପିଲା ଆମେ ଜାଣିଛେ, ପଏଣ୍ଟସ୍ ଗୁଡ଼ାକ ନୋଟ୍ସ କରିବ। ତାପରେ ତା ପରଠାରୁ ପ୍ରତିଦିନ ତା'ର ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ ଧୀରେ ଧୀରେ କମିବ। ଏହା କ୍ରମଶଃ ଦା ପରି ସରୁ ହୋଇଯାଏ। ପ୍ରାୟ 15 ଦିନ ବେଳକୁ ଆଦୌ ଆଉ ଦେଖାଯାଏ ନାହିଁ। ସେଇଦିନକୁ ଆମେ ଅମାବାସ୍ୟା ବା ତାକୁ ଆମେ କହୁଛେ ନ୍ୟୁ ମୁନ୍ ଡେ ବୋଲି ତାକୁ ଆମେ ଏଇନା ପଢ଼ୁଥିଲେ। ମୁଁ ସେଇଟା ଟିକେ ଆଉଥରେ ତୁମକୁ ଆଲୋଚନା କରୁଛି ତୁମମାନଙ୍କ ସହିତ। ଅମାବାସ୍ୟା ପରଠାରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ ଧୀରେ ବୃଦ୍ଧି ପାଏ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ଦେଖାଯାଏ। ସେଦିନଟିକୁ ପିଲା ଆମେ କ'ଣ କହିବା ନା ପୂର୍ଣ୍ଣମୀ ବୋଲି କହିବା ବା ପୂର୍ଣ୍ଣିମା ବୋଲି କହିବା ଆମେ ତାକୁ। ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନ ଯେଉଁ ହେଉଛି, ଦା ଭଳି କମିଯିବା, ଧୀରେ ଧୀରେ ବଢ଼ିଯିବା, ହ୍ରାସ ବୃଦ୍ଧି ହେବାଟାକୁ ଆମେ କହିବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହିବା। ହଁ ନା ନାଇଁ ପିଲାମାନେ? ତାପରେ ଗୋଟେ ବକ୍ସ ଭିତରେ ଦେଖ ଦେଇଛି, ଗୋଟେ ଅମାବାସ୍ୟା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ। ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ହେଲେ କେତେ ଦିନ ହେବ? ପ୍ରାୟତଃ 30 ଦିନ, କିନ୍ତୁ ତାର ଗୋଟେ ଆକୁରେଟ୍ ଦିନଟି ଲେଖାଯାଇଛି, ସେଇଟାକୁ ମନେ ରଖିବ। ଗୋଟେ ପୂର୍ଣ୍ଣମୀରୁ ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟେ ଅମାବାସ୍ୟାରୁ ଗୋଟେ ଅମାବାସ୍ୟା ପର୍ଯ୍ୟନ୍ତର ସମୟଟା ବି ହେଉଛି 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ। ଏହି ସମୟକୁ ଏକ ଚନ୍ଦ୍ର ମାସ ବୋଲି କୁହାଯାଏ। କ'ଣ କୁହାଯାଏ? ଚନ୍ଦ୍ର ମାସ ବୋଲି କହନ୍ତି। ତାହେଲେ ମନେ ରଖ, ଗୋଟେ ଅମାବାସ୍ୟା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ, ଗୋଟିଏ ପୂର୍ଣ୍ଣମୀରୁ ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ହେଉଛି 29 ଦିନ 12 ଘଣ୍ଟା 43 ମିନିଟ୍। ଏହି ସମୟଟାକୁ ଏକ ଚନ୍ଦ୍ର ମାସ ବୋଲି କୁହାଯାଇଥାଏ। ତ ଏଇଟା ମନେ ରଖିଦେବ। ତାପରେ ହେଉଛି କଥା ହେଉଛି, ଏହି ସମୟକୁ ଆମେ ଚନ୍ଦ୍ରମାସ ବୋଲି ଜାଣିଲେ, ଯେଉଁଟାକି ଆମର ସୂର୍ଯ୍ୟର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10-12 ଘଣ୍ଟା କମ୍ ବା ବେଶୀ ହୋଇପାରେ, ହେଲା। କିନ୍ତୁ ଆକୁରେଟ୍ ଟାଇମ୍ଟା ଆମେ ଜାଣିଗଲେ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ। ହଁ ନା ନାଇଁ ପିଲାମାନେ? ତାହେଲେ ଏବେ ଆମ ମନରେ ପ୍ରଶ୍ନ ଆସିପାରେ ଯେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ନିଶ୍ଚିନ୍ତ ଭାବେ ପ୍ରଶ୍ନ ଆସିବ ନା। ଏହାର ଉତ୍ତର ପାଇବା ପାଇଁ ଆମର ପ୍ରଥମେ କ'ଣ କରିବା ପିଲାମାନେ? ଜାଣିବା ଆବଶ୍ୟକ ଯେ ଚନ୍ଦ୍ରର ନିଜର ପିଲେ ଆଲୋକ ନାହିଁ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ତା'ର ସେତିକି ଅଂଶକୁ ଦେଖିଥାଉ। ତାର ଗୋଟେ ଚିତ୍ରଟି ପିଲାମାନେ ଦିଆଯାଇଛି ତୁମ ବହିରେ ଦେଖ। ଆମର ସୂର୍ଯ୍ୟର ପ୍ରତିଫଳନ ଆଲୋକର ଚନ୍ଦ୍ର ଦୃଶ୍ୟମାନ ହୋଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କରିବ। ଉପରୋକ୍ତ କଥା ବୁଝିବା ପାଇଁ ଆସ ଏକ ପରୀକ୍ଷାଟି ଆମେ କରିବା। ଗୋଟେ ସାଙ୍ଗମାନେ ମିଶିକିରି ଗୋଟେ ପରୀକ୍ଷାଟି ତୁମେମାନେ କରିବ। ମୁଁ ବି ପରୀକ୍ଷାଟି ପଢ଼ି ଦେଉଛି, ପରୀକ୍ଷାଟି ଭଲ ଭାବେ ତୁମେ ମନ ରଖିବ। କଥା ହେଉଛି, ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବଲ୍ ଆଣିବ, ତାର ଅଧା ଅଂଶ ଧଳା ଓ ଅଧା ଅଂଶ କଳା ପିଲେ କରିଦେବ, ଯେମିତି ଚିତ୍ରରେ କରାଯାଇଛି। ପଡ଼ିଆକୁ ଯାଇ ପ୍ରାୟ 2 ମିଟର ବ୍ୟାସାର୍ଦ୍ଧରେ ବୃତ୍ତର ପିଲେ ଆମର ଯେଉଁଟା ରହିଲା ବ୍ୟାସର ଅଧା ପିଲେ ହେଉଛି ବ୍ୟାସାର୍ଦ୍ଧ। 2 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣିବ, ତାକୁ 8 ସମାନ ଭାଗରେ ପିଲେ ବିଭକ୍ତ କରିବ। କେତେ ସମାନ ଭାଗରେ? 8ଟି ସମାନ ଭାଗରେ ବିଭକ୍ତ କରିଦେବ। ଏବଂ ତାପରେ କ'ଣ କରିବ ନା ନିଜେ ବୃତ୍ତର କେନ୍ଦ୍ର, ଯେଉଁଠି ବୃତ୍ତ ଅଛି ତାର କେନ୍ଦ୍ରରେ ତୁମେ ଛିଡ଼ା ହେବ। ତୁମ ସାଙ୍ଗକୁ ପୂର୍ବରୁ ଚିହ୍ନିତ ଅଂଶମାନଙ୍କ ଉପରେ ଠିଆ ହୋଇ ବଲ୍ଟିକୁ ଧରିବାକୁ କହିବ। ଚିତ୍ର ଯେମିତି ଦିଆହେଇଛି 17.2ରେ, ଯେଉଁ ବହିରେ ଦିଆହେଇଛି ଚିତ୍ରଟି ଦେଖାଯିବା ପରି ସେ ବଲ୍ଟିର ଧଳା ଅଂଶତକ ସୂର୍ଯ୍ୟର ଆଡ଼କୁ ରଖିବ ଓ କଳା ଧଳା ସୀମାରେଖାକୁ ଭୁଲମ ଭାବରେ ଧରି ତୁମକୁ ଦେଖାଇବ। ପ୍ରତ୍ୟେକ ଚିହ୍ନିତ ସ୍ଥାନରେ ତୁମକୁ ଧଳା ଅଂଶତକ ଯେମିତି ଆକୃତିର ଦେଖାଯାଉଛି, ତାର ଗୋଟିଏ ଲେଖାଏଁ ଚିତ୍ର ପିଲେ ତୁମେ ତିଆରି କରିଦେବ। ତାହେଲେ ଚିତ୍ର ଯେଉଁ 17.3 ହେଲା, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସହ ଏ ଚିତ୍ର ସବୁକୁ ତୁମେ ତୁଳନା କରିବ। କ'ଣ ଲକ୍ଷ୍ୟ କରୁଛ ଜାଣିପାରିବ ପିଲେ ସେଇଥିରୁ ତୁମେ, ନା ନାଇଁ? ଏଇଟା ତୁମେ ପରୀକ୍ଷାଟି ମଧ୍ୟ କରିପାରିବ, ହଁ ନା ନାଇଁ? ଏଇଟା କରିବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ସେ ଚିତ୍ରଟି କରିସାରିଲା ପରେ ତୁମେ କ'ଣ ଅନୁଭବ କରିଦେଲ ତାକୁ ଦେଖିବ। ଦ୍ୱିତୀୟତଃ ଆମର ଜାଣିବା ଦରକାର ଯେ ଚନ୍ଦ୍ର ପୃଥିବୀର ଚାରିପଟେ ପରିକ୍ରମଣ କରେ, କାହିଁକିନା ତୁମେ ତୁମ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାଯାଏ, ତୁମେ ଅନ୍ୟ କାହାର ଚାରିପଟେ ବୁଲିବାକୁ ପିଲେ ପରିକ୍ରମଣ କୁହାଯାଏ। ଯେପରିକି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କ'ଣ କରୁଛି? ପରିକ୍ରମଣ କରୁଛି। ସୂର୍ଯ୍ୟ ତା ନିଜ ଚାରିପଟରେ କ'ଣ କରୁଛନ୍ତି ନା ଆବର୍ତ୍ତନ କରୁଛନ୍ତି। ପୃଥିବୀ ତା ନିଜ ଚାରିପଟରେ କ'ଣ କରୁଛି ନା ଆବର୍ତ୍ତନ କରୁଛି। କିନ୍ତୁ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କ'ଣ କରୁଛି ନା ପରିକ୍ରମଣ କରୁଛି। ଆବର୍ତ୍ତନ ଓ ପରିକ୍ରମଣ ଶବ୍ଦ ଦୁଇଟା ପିଲେ ଭିନ୍ନ ଶବ୍ଦ, ତୁମେ ଜାଣିଗଲ। ତାହେଲେ ପୃଥିବୀ ଚାରିପଟେ କଲା, ଏଇଟା ଆମେ ଜାଣିଲେ। ତାହେଲେ ପରିକ୍ରମଣ ସହ ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ଏବେ କହିପାରିବ କି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀରେ କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ପୂର୍ଣ୍ଣମୀ ହୁଏ ଏବଂ କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ଅମାବାସ୍ୟା ହୁଏ? ଏଇଟା କମେଣ୍ଟ ବକ୍ସର କୋଶ୍ଚିନ୍। ତୁମମାନେ କେଉଁ କେଉଁ ଅବସ୍ଥାନରେ ରହିଲେ ଆମର କ'ଣ ହୁଏ ନା ପୂର୍ଣ୍ଣମୀ ହୁଏ, ଆଉ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କେଉଁ ଅବସ୍ଥାନରେ ରହିଲେ ଅମାବାସ୍ୟା ହୁଏ, ଏଇଟା କମେଣ୍ଟ ବକ୍ସରେ ଲେଖି ତୁମମାନେ ପିଲେ ଜଣାଇବ। ତାପରେ କଥା ହେଉଛି ପିଲେ, ଲକ୍ଷ୍ୟ କର ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହାର ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳି ପରି ଦେଖାଯାଏ। ଏହାକୁ ଆମେ ପୂର୍ଣ୍ଣମୀ ଜହ୍ନ ବୋଲି କହୁ। ଅନ୍ୟପକ୍ଷରେ ପ୍ରାୟ ଏକ ସରଳରେଖାରେ ପୃଥିବୀ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ଗତି ସରି ପୃଥିବୀର ରାତି ହୋଇଥିବା ଅଂଶର ଆକାଶରେ ଏହା ପିଲା ଦେଖାଯାଏ ନାହିଁ, ଯେଉଁଟାକି ଆମେ କ'ଣ କହିବା ପିଲାମାନେ ନା ଅମାବାସ୍ୟା କହିବା। କ'ଣ କହିବା? ସେତେବେଳେ ପୃଥିବୀର ଦିନ ହୋଇଥିବା ଅଂଶରେ ଆକାଶରେ ଏହା ରହିଥାଏ, ସେ ଦିନଟିକୁ ଅମାବାସ୍ୟା କହନ୍ତି। ମୁଁ ତ ପିଲେ ଉତ୍ତର କହିଦେଲି, କିନ୍ତୁ ତୁମକୁ ଆଗ ଦେଇଥିଲି କମେଣ୍ଟ ବକ୍ସରେ ପ୍ରଶ୍ନ, ତୁମେ ଜାଣିଯିବ। ତୁମେ ଚାହିଁବ ଏଇ ପୂର୍ଣ୍ଣମୀ ଏବଂ ଅମାବାସ୍ୟାର ଗୋଟିଏ ଗୋଟିଏ ଚିତ୍ର ପିଲେ ତୁମେ କରିକି ତୁମ ନୋଟ୍ସ ଖାତାରେ ଲଗେଇ ପାରିବ। ଆଗରୁ ତ ପୂର୍ଣ୍ଣମୀ ଆଉ ଆମର ଅମାବାସ୍ୟା ବିଷୟରେ ଆଗରୁ ପୂର୍ବ କ୍ଲାସ୍ ମାନଙ୍କରେ ମଧ୍ୟ ପଢ଼ିଛ, ତେଣୁ ସେ ଚିତ୍ରଟି ମଧ୍ୟ ତୁମେ କଲେକ୍ଟ କରିକି ଲଗେଇ ପାରିବ। ତାହେଲେ ପରିକ୍ରମଣଗତ ରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେଇ ଆକାରରେ ପିଲେ ଦେଖିଥାଉ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧିପ୍ରାପ୍ତ ହୁଏ ଓ ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଲୋକିତ ଅଂଶ କ୍ରମଶଃ କ'ଣ ହୁଏ? କ୍ଷୟପ୍ରାପ୍ତ ହୁଏ। ତାହେଲେ କେତେବେଳେ ପିଲେ କ୍ଷୟପ୍ରାପ୍ତ ହୁଏ ନା ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। କେତେବେଳେ ବୃଦ୍ଧିପ୍ରାପ୍ତ ହୁଏ ନା ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ନା ନାଇଁ, ଏଇଟା ମନେ ରଖିଦେବ। ତାହେଲେ ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟତଃ ପ୍ରାୟ ସମାନ ଥିବା ହେତୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ହିଁ ଦେଖାଯାଏ। ତାହେଲେ କାହିଁକି ଆମେ ଦେଖିପାରୁଛେ ଏଇଟା ଜାଣି ମନେ ରଖିଦିଅ ନା, ଆମେ ଜାଣିଲେ ଯେ ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟଟା ଯେତିକି, ନିଜ ଅକ୍ଷ ଚାରିପଟରେ ଏହାର ଆବର୍ତ୍ତନ ସମୟ ପ୍ରାୟତଃ ସମାନ ହୋଇଥିବାରୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଇଥାଏ। ହେଲା, ଏହା ବୁଝିବା ପାଇଁ ମଧ୍ୟ ଗୋଟିଏ ପରୀକ୍ଷାଟେ ଦେଇଛି। ପରୀକ୍ଷା ପୂର୍ବରୁ ଆଉ ଟିକେ ମୁଁ ତୁମର ମନେ ପକାଇ ଦେଉଛି, ଶୁଣ, ମନେ ରଖ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧିର କାରଣ କ'ଣ ହେଇପାରିବ? ପିଲେ ନୋଟ୍ସ କରିବ ସବୁତକ, ମୋ କଥାକୁ ଭଲ ଭାବେ ଶୁଣିବ। ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ପିଲେ ଆଲୋକିତ ହୁଏ। ଆମେ ଜାଣିଛେ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼ି ପ୍ରତିଫଳିତ ହୋଇଥାଏ, ତାର ସେତିକି ଅଂଶ ପିଲେ ଦେଖାଯାଏ। ଚାଲେ ଚନ୍ଦ୍ର ପୃଥିବୀର ଚାରିପଟେ ପରିକ୍ରମଣ କରେ ଓ ପୃଥିବୀ ତାର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ପରିକ୍ରମଣ କରେ। ଆରେ ଚନ୍ଦ୍ର ବୁଲିଲେ ଆମର କାହା ଚାରିପଟେ? ପୃଥିବୀ ଚାରିପଟେ। ପୃଥିବୀ ବୁଲୁଛି କାହା ଚାରିପଟେ ନା ସୂର୍ଯ୍ୟଙ୍କ ଚାରିପଟରେ। ତାହେଲେ ଚନ୍ଦ୍ରର ପରିକ୍ରମଣ କାଳ ହେଲା 27.3 ଦିନ। ପୃଥିବୀଠାରୁ ଚନ୍ଦ୍ରର ଦୂରତ୍ୱ ପ୍ରାୟ କେତେ ହେଉଛି ନା 384, 3,84,400 କିଲୋମିଟର।
ଚନ୍ଦ୍ରର ବ୍ୟାସ ପୃଥିବୀର ବ୍ୟାସର ପିଲେ କେତେ ନା 1/4 ଅଂଶ। ମନେ ରଖିବ ପିଲେ, ନୋଟ୍ସ କରିବ। ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀର କେତେ ଅଂଶ ନା 1/6 ଅଂଶ। ଏଇ ଚାରିଟା ପଏଣ୍ଟ ମନେ ରଖିବ। ଚନ୍ଦ୍ରର ପରିକ୍ରମଣ କାଳ ହେଲା 27.3 ଦିନ। ପୃଥିବୀଠାରୁ ଚନ୍ଦ୍ରର ଦୂରତା ହେଉଛି 3,84,400 କିଲୋମିଟର। ଚନ୍ଦ୍ରର ବ୍ୟାସ ପିଲେ ହେଉଛି ପୃଥିବୀର ବ୍ୟାସର 1/4 ଅଂଶ, ମାନେ ଆମର ଚାରି ଭାଗରୁ ଭାଗେ। ଚନ୍ଦ୍ରର ମାଧ୍ୟାକର୍ଷଣର ପୃଥିବୀରେ କେତେ ନା 1/6, 6 ଭାଗରୁ ଭାଗେ ଅଂଶ ପିଲେ। ତାହେଲେ ଘୁରୁଥିବା ଅବସ୍ଥାରେ ଏକ ସରଳ ରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଯଦି ପୃଥିବୀ ରହିବ, ତାହେଲେ ସେଇଟାକୁ ଆମେ କହିବା ପିଲେ କ'ଣ ନା ପୂର୍ଣ୍ଣମୀ। ଏବଂ ଆମର ପ୍ରାୟ ଏକ ସରଳରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଧ୍ୟରେ ଚନ୍ଦ୍ର ରହିବ, ତାହେଲେ ସେଇଟାକୁ ଆମେ ଅମାବାସ୍ୟା କହିବା। ଏଇଟାକୁ ମନେ ରଖିଦେବ। ତାପରେ ପିଲେ କଥା ହେଉଛି, ଯେଉଁ ତୁମ ପାଇଁ କାମଟି ଦିଆହେଇଛି, ସେ କାମଟିକୁ ତୁମେ ପିଲେ ମନ ଦେଇ କରିବ। ପଡ଼ିଆରେ ପ୍ରାୟ 1 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣି ତୁମ ସାଙ୍ଗକୁ ବୃତ୍ତର କେନ୍ଦ୍ର ଉପରେ ଠିଆ ହେବାକୁ କହିବ। ଏଇଟା ବି ଆଉ ଗୋଟେ ପରୀକ୍ଷା ପିଲେ। ବୃତ୍ତର କେନ୍ଦ୍ର ଆଡ଼କୁ ମୁହଁ କରି ପରିଧି ଉପରେ, ପରିଧି ମାନେ ବୃତ୍ତର ଚତୁଃପାର୍ଶ୍ୱଟାକୁ ପିଲେ ପରିଧି କହନ୍ତି। ଯେମିତି ଆମେ କହୁଛେ ଆୟତକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା, ସେମିତି ଏଠି ପରିସୀମାଟା ପରିଧି ବୋଲି ନିଆଯାଏ। ମନେ ରଖିଲ ତ? ତାହେଲେ ପରିକ୍ରମଣ କରୁଥିବା ବେଳେ ତୁମ ପିଠିକୁ ସାଙ୍ଗ ଦେଖିପାରିବ କି? ଏବେ କୁହ, ତୁମେ କେତେଥର ନିଜ ଚାରିପଟେ ଘୁରିଲ? ଜାଣିନପାରିଲେ ଅଧିକ ଥର ପିଲେ ବାରମ୍ବାର କରିବ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଚନ୍ଦ୍ରର ଆମ ପୃଥିବୀ ଚାରିପଟେ ଗତି ସହିତ ଏହାର ସାମଞ୍ଜସ୍ୟ ଲକ୍ଷ୍ୟ କରିବ। କ'ଣ ଆମର ମୁଭମେଣ୍ଟ, ଆମେ କେମିତି ଘୁରୁଛେ ବା ବୁଲୁଛେ ଏବଂ ଚନ୍ଦ୍ର ଘୁରିବା ସହିତ ସାମଞ୍ଜସ୍ୟ କ'ଣ ରହିଛି, ତୁମେ ତାକୁ ଲକ୍ଷ୍ୟ କରିବ। ଚନ୍ଦ୍ର ଆମ ପାଇଁ ସର୍ବଦା ଏକ ଆକର୍ଷଣୀୟ ବସ୍ତୁ ହୋଇ ରହିଆସିଛି। ଚନ୍ଦ୍ରରେ ମନୁଷ୍ୟ ପହଞ୍ଚିବା ପରେ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ପିଲେ ଜଣାପଡ଼ିଲା। ପ୍ରଥମେ କିଏ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ? ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍, ମାଇକେଲ କଲିନସ୍। ତେଣୁ ଆମର ତାଙ୍କର ମୁଖ୍ୟ ଥିଲେ ପିଲେ ହେଉଛନ୍ତି ଆମର କିଏ ସେ ଆମର ଆମେ ଯେଉଁ ପଢ଼ିଲେ ମାଇକେଲ କଲିନସ୍, ଆଉ କିଏ ପଢ଼ିଲେ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍। ଏମାନଙ୍କ ଭିତରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ମୁଖ୍ୟ। ତେଣୁ ସେ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ସମତଳ ସ୍ଥାନ ବ୍ୟତୀତ ଏଠାରେ ସାଗର ଭଳି ବିରାଟ ଖାଲ ରହିଛି ଏବଂ ପାହାଡ଼ ଭଳି ଉଚ୍ଚ ସ୍ଥାନ ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ମଧ୍ୟ ପରିପୂର୍ଣ୍ଣ, ଗାତ ଗାତ ସବୁ ରହିଛି। ଚନ୍ଦ୍ରର ଏହି ଅସମତଳ ପୃଷ୍ଠ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ଦେଖିହେବ। ଚନ୍ଦ୍ରର ବାୟୁମଣ୍ଡଳ ଏତେ ପତଳା ଯେ ସେଠାରେ ଆଦୌ ବାୟୁ ନାହିଁ କହିଲେ ପିଲେ ଚଳେ। ବାୟୁମଣ୍ଡଳ ବହୁତ ପତଳା ପିଲାମାନେ, ସେଠାରେ ବାୟୁ ନାହିଁ କହିଲେ ଚଳେ। ଏଥିରେ ଜଳର ସତ୍ତା ଅଛି କି ନାହିଁ, ସେ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ତଥ୍ୟ ମଧ୍ୟ ପାଇନାହାନ୍ତି। ତେଣୁ ଚନ୍ଦ୍ରରେ ଜୀବନ ଜଗତ, ଜୀବ ବା ଜୀବଜଗତ ନାହିଁ ବୋଲି ବର୍ତ୍ତମାନ ଆମେ ଜାଣିଛେ। ଆଗକୁ କ'ଣ ବୈଜ୍ଞାନିକମାନଙ୍କର ଚେଷ୍ଟା ଫଳରେ କ'ଣ ହେବ ଜଣାପଡ଼ିବ। ଏଇଟା ମନେ ରଖିଦେବ। ତାପରେ ପିଲା ହେଉଛି କଥା ଆମର କ'ଣ ନା ଗୋଟେ ଦେଇଛି ଗୋଟେ ବକ୍ସ ଭିତରେ, ସେଇଟାକୁ ମନେ ରଖିବ। ଜାଣିଛ କି 1969 ମସିହାରେ ଆପୋଲୋ 11 ମହାକାଶ ଯାନରେ, କେଉଁଥିରେ? ଆପୋଲୋ 11 ମହାକାଶ ଯାନରେ ଆମର, ମୁଁ ଏଇନା କହୁଥିଲି ସେ ବୈଜ୍ଞାନିକମାନଙ୍କର ନାଁ ବିଷୟରେ, ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ, ଯିଏ ହେଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନସ୍ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଭାରତୀୟ ସମୟ ଜୁଲାଇ 21 ତାରିଖ ଦିନ ସେମାନଙ୍କ ମଧ୍ୟରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶ ତରଫରୁ ଚନ୍ଦ୍ରଯାତ୍ରା ସମ୍ପାଦିତ ହୋଇ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି। ତାହେଲେ ଦେଖ ପିଲେ, ଏଇଠି ଗୋଟେ ମନେ ରଖିବାର କଥା, ଆମେ ତ ଜାଣିଗଲେ ବକ୍ସ ବିଷୟରେ କଥା। ତାହେଲେ ଚନ୍ଦ୍ରର ଗଠନ ବିଷୟରେ ଆମେ ଟିକେ ଆଲୋଚନା ପିଲେ ତୁମମାନଙ୍କ ସହିତ କରୁଛି। ଚନ୍ଦ୍ରରେ ସମତଳ ସ୍ଥାନ ବ୍ୟତୀତ ସାଗର ଭଳି ବିରାଟ ଆମର ଗର୍ତ୍ତ, ପର୍ବତ ଭଳି ଉଚ୍ଚ ସ୍ଥାନ ରହିଛି। ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ ହୋଇଥିବାରୁ ଆମର ଏହା ଅସମତଳ ଅଟେ। ଏହାର ବାୟୁମଣ୍ଡଳରେ ଅତି ପତଳା ଏବଂ ଏଠାରେ ଜଳର ଉପସ୍ଥିତି ସମ୍ପର୍କରେ ସଠିକ୍ ତଥ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ତେଣୁ ଚନ୍ଦ୍ରରେ ଜୀବଜଗତ ନାହିଁ। ଏତିକି ପିଲେ ଜାଣିଲେ। ଚନ୍ଦ୍ରର ବିଷୟରେ ଯାହା ଆମେ ପିଲେ ଜାଣିଲେ, ତୁମେ ତାକୁ ଗୋଟିଏ ସୁନ୍ଦର ନୋଟ୍ଟେ ତିଆରି କରିବ, ତୁମ ଖାତାରେ ପିଲେ ରଖିବ। ଆବଶ୍ୟକ ସମୟ ତୁମେ ତାକୁ ପଢ଼ିକି ମଧ୍ୟ ମନେ ରଖିପାରିବ ଏବଂ ଭିଡ଼ିଓ ପିଲେ କୌଣସି ମତେ ବି ସ୍କିପ୍ କରିବନି। ସବୁବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ତୁମେ ଆଗ୍ରହ ପ୍ରକାଶ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ଏଗେନ୍ ସମସ୍ତଙ୍କୁ ବହୁତ ବହୁତ ଏଗେନ୍ ଧନ୍ୟବାଦ ତୁମକୁ ଦିଆଯାଉଛି। ସବୁବେଳେ ତୁମେ ଭିଡ଼ିଓଟି କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ସବୁବେଳେ ତୁମେ କରିଥାଅ। ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛ ପିଲେ, ସବସ୍କ୍ରାଇବ୍ କରିନାହ, ସେମାନେ ଅତି ଶୀଘ୍ର ସବସ୍କ୍ରାଇବ୍ ତ କରି ପ୍ରତ୍ୟେକ ଦିନର ନୋଟିଫିକେସନ୍କୁ ତୁମେ ପାଅ ଏବଂ ସବୁ ଭିଡ଼ିଓକୁ ତୁମେ ଆହୁରି ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।